ଫାଇନାଲି ଆମେ ରେଡ଼ି କଲୁ ବିହାଘର ଯିବାର୍ କେ। ଯେନ୍ ଶାଢ଼ୀଟା ମୁଇଁ କହୁଥିଲି, ଦେଖ କେନ୍ତା ଦିଶୁଛି ଲୁକ୍ କହିବେ, ଲୁକ୍ଟା କେନ୍ତା ଦିଶୁଛି କହିବେ। ଏ ହେଲା, ତ ଆମେ ଏବେ ଚାଲୁ ବିହାଘର।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ତରଫରୁ ମାନେ ଭଲରେ ଥିବେ। ମୁଁ ଏବେ ଭଲରେ ଅଛି। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଭିଡ଼ିଓଟା ଭଲ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ହେଇଗଲାନ 11ଟା ଆର୍ ଆମେ ବାହାରିଲୁ ଏବେ ବିହାଘର। ଆଉ ପହଞ୍ଚିଗନୁ ଫାଇନାଲି ଯେନ୍ ଜାଗା କି ବିହାଘର ଆସିବାର ଥିଲା। ଦେଖୁନ୍, ଗେଟ୍ର ସାମ୍ନାରେ ଅଛୁ, ମିଷ୍ଟର ଗାଡ଼ି ଥୋଇ ଯାଇଛନ୍, ତ ଆମେ ୱେଟିଂରେ ଅଛୁ। ମାନେ ଏତେ ପରିମାଣରେ ଖରା ଯେ ନାଇଁ କୁହ, ସିଝି ଯାଇଛୁଁ ପୁରା ଆସି ଆସି। ଆର୍ ଆଉ ଦେଖୁନ୍, ସିଆଡ଼େ ଭଞ୍ଜାର ଆର୍ ମୋର ଅବସ୍ଥା ପୁରା। ଆସିକରି ଛାଇରେ ଟିକେ ୱେଟ୍ କରିଛୁଁ, ମାନେ ମିଷ୍ଟର ଆସିଲେ ଯିମୁ ବୋଲିକରି। ଆଉ ଏଇଟା ଦେଖ, ଏଇଟା ହଉଛନ୍ ଝିଆରୀ ଜଣେ କହୁନ୍ ତ ଆମର୍ ପଡ଼ାର, ମାନେ ମୋର୍ ଶାଶୁଘର ଗାଁର ଝିଆରୀ ଜଣେ। ଆମର୍ ଘର ପଛଆଡ଼େ ତାକର୍ ଘର ଅଛି ଏଖା। ଆଉ ଏମାନେ ବି ପତ୍ରାପାଲିନୁ ମ୍ୟାରେଜ୍ କରିଛନ୍ ଝିଆରୀ ଘରେ। ବୋଇଲେ ଆଙ୍କୁ ଦେଖିଲେ ବୋଇଲେ ବୁଲି ଆସ୍ବ ବୋଲେ ଏଇଟା କଥାବାର୍ତ୍ତା ହଉଛନ୍। ଆଉ ଏଇଟା ତାକର୍ ସାମ୍ନା ଘରର୍ କିଏ ଗୋଟେ କହୁନ୍ ତ ଲେଡ଼ିଜ୍ଟେ ପଚରଉଥିଲେ କିଏ ଅନ୍ ବୋଲିକରି। ଆଉ ତାକର୍ କାକା ଆସିଲେ ବୋଇଲେ ସେ ମୁଡ଼ିଆ ମୁଡ଼ି ଜୁହାର ଜୁହାର ସେଟା କରୁଛନ୍। ଆଉ ଏମାନଙ୍କର ଘର ଇନୁ ବୋଲି ମୁଇଁ ନାଇଁ ଜାନିଥି, ମୁଇଁ ତ ଇ ପତ୍ରାପାଲିକେ ବହୁତ ଆଗରୁ ବି ଯାଇଛେଁ। ତାପରେ ଏଇଟା ଆମେ ଚାଲନୁ ବିହାଘର। ଆଉ କାର୍ ବିହାଘର ବୋଲି ଭାବୁଥିବେ ନା, ମୁଇଁ ଆଗରୁ ବି କହିଥିଲି ମାଇଁ ଘର ତାଙ୍କର ଭାଇର ବିହାଘର ଅଛି ବୋଲିକରି, ମାନେ ଆମର୍ ପ୍ରଜ୍ଞାର ତାଙ୍କର ମାମୁଁର ବିହାଘର, ମାନେ କାକାର ବିହାଘର କହୁନ୍ ତ। ଆର୍ ଆପଣମାନଙ୍କର ଆଗଡ଼େ ମାନେ ମାଇଁର ଭାଇକେ କାଣା କହେସନ୍ ଯେ ନାଇଁ ଜାନି ମୁଇଁ, ବାକି ଆମର୍ ଇଆଡ଼େ ନା ମାଇଁର ଭାଇକେ କାକା ହିଁ କହେସନ୍। ତ ଆମେ ତ କାକା ହିଁ କହେସୁଁ, ତ ମୁଇଁ କାକା ହିଁ କହେସିଁ। ତ କାର୍ ଆଡ଼େ କାଣା କହେସନ୍ କିଜାନି, ବୋଧେ ଅଧା ଆଡ଼େ ମାମୁଁ କହେସନ୍ ବୋଧେ ବାଗିର୍ ଲାଗୁଛେ, ବାକି ଆମେ କାକା କହେସୁଁ କହୁନ୍ ତ। ତ ଫାଇନାଲି ଏଇଟା ପହଞ୍ଚି ଗଲୁ ଘର୍ ନିକେ। ଆଉ ଏଇଟା ବାଟେ ଥିଲା ସେଲ୍ଫି ପଏଣ୍ଟ। ତାପରେ ଯାଉଁ ଯିମା ଭିତରକେ, ବିହାଘର ଯେହେତୁ ଆସିଛୁଁ, ବିହାଘର ପଟାବାର ଅଛି ଆମକୁ। ସୋ ଚାଲୁନ୍ ଫିର୍ ଆଗକେ ଯିମା, ବିହାଘରରେ କିଏ କିଏ ସବୁ ଅଛନ୍ ଦେଖମା ଯାଉଁ। ଆଉ ଏଇଟା ଦେଖୁନ୍, ଆସ୍ଲୁ କି ବିହାଘର ପଛେ ଆଟେଣ୍ଡ କର୍ମୁ ବୋଲିକରି ଏଇଟା ଭେଟି ପକାଲୁ କାହାକେ ଜାଣିଛନ୍ ତ? ଏଇଟା ହେଲେ ମୋର୍ ଜିଜୁ, ମାନେ ନୂଆପଡ଼ାର ଯେନ୍ ମୋର୍ ଦିଦି ପଢ଼ିଛେ କହେସିଁ, ସେ ତାଙ୍କର୍ ଘରର୍ ମୋର୍ ଜିଜୁ। ଆଉ ଆମର୍ ମିଷ୍ଟର ଏଇଟା କଥାବାର୍ତ୍ତା ଲାଗୁଛନ୍। ଆର୍ ସେ ନିନି ଆସିଛି କହୁନ୍ ତ, ମୋର୍ ଦିଦିର ତାର୍ ବଡ଼୍ ଝିଅ ଯେନ୍ଟା ସିଏ ଆସିଛି। ବୋଇଲେ ଏଇଟା ସବେ ମିଶିକରି କଥାବାର୍ତ୍ତା ଏଇଟା ହଉଥିଲୁ, କେତେବେଲେ ଆସିଲ କାଣା ବୋଲିକରି। ଆଉ ହେନ୍ତି ବି ମୁଇଁ ଫୋନ୍ କର୍ମି କର୍ମି କହୁଥିଲି, ନାଇଁ ଟାଇମ୍ ନାଇଁ ମିଲୁଥାଇ, ଫୋନ୍ କରି ନାଇଁ ପାରୁଥାଇ, କାଏଁ ଯେ କି କିଏ କିଏ ବିହାଘର ଆସ୍ବ ବୋଲି ଫୋନ୍ କର୍ମି ବୋଲି ମୁଇଁ ପଚରାମି କହୁଥିଲି, ବାକି ଟାଇମ୍ ନାଇଁ ମିଲୁଥାଇ। ତ ଏଇଟା କହିଲେ କି ସେମାନେ ଆମେ ତ ଆଗରୁ ଆସିଲୁନ, ଏମିତି ବି ଆମେ ତ ବରାତି ଫରାତି ବି ଯାଇଥିଲୁ, ଆର୍ ତୁଇ ଇହାଦେ ବିହାଘର ଆସିଛୁ କାଁ ବୋଲେ ଏଇଟା କହୁଥିଲେ। ତ ହେନ୍ତି ଚାଲୁଥିଲା ଆମର୍ କଥାବାର୍ତ୍ତା।
ଆମର ଗାଁ ଯିମା, ଆମର ଗାଁ ଯିମା।
ଜଲ୍ଦି ବାହାରିଲା।
ଆମର ମ୍ୟାରେଜ୍ ସରିଲା ପରେ କିନି ପୁରା ଆମର ଘର ସବୁ ପସନ୍ଦ ହେଇଗଲା। ନାନୀ କି ଗଲା ସେ ମଜା ନନୀକେ ମତେ।
ସୁନ୍ଦର ଦିଶୁଛୁ ବନି। ହାଇ ଟିକେ କରିଦେ। ହାଇ ଟିକେ କରିଦେ।
ମାଡ଼ି ନେଲି ରେ ନିନି।
ହାଇ ଟିକେ କରିଦେ ବନି। ହାଇ। ଏନ୍ତା ହାତ ଟିକେ କରିଦେ। ଆଉ ବନିର ନୂଆ ଡ୍ରେସ୍, ନୂଆ ନୂଆ ଗଜରା ବି। ମୁଁ ଟିକେ ଦେଖେଇଦେ। ଗୋଲାପ ଫୁଲ ଟିକେ ଦେଖେଇଦେ। ଦେଖେଇଦେ ଗୋଲାପ ଫୁଲ ଟିକେ। ଡେବ୍ରି ଆଡ଼େ କରିଦେ। ଆମର ବନିର ଗଜରା ନା ବନି? ନୂଆ ଡ୍ରେସ୍।
ଲେକିନ୍ ଅନ୍ୟ ସବୁ ପଡୁଛେ ପିନ୍ଧି ନା।
ଏପଟ ସେପଟ ହେଇଯାଇଛି।
ଏପଟ ସେପଟ ହଉଛି। ଏ ବା, ଆମେ ବାହାର କାହିଁକି?
ତ ଫିର୍ ଆମେ କଥାବାର୍ତ୍ତା ପଛେ ଲାଗ୍ବାନ, ବିହାଘର ଯେହେତୁ ଖାଲି ଅଛନ୍ ଯୋଉ ବିହାଘର ପଟେଇଦେମା, ଫଟୋ ଫୁଟା ଗୁଟେ ଅଧେ ସୁଟ୍ ନେଇଯିମା କହିନି, କାଏଁ କି ଯେହେତୁ ଆମେ ବିହାଘର ଆସିଛୁଁ, ବିହାଘର ଆଟେଣ୍ଡ ନାଇଁ କଲେ ହେବା କେଁ? ଫଟୋଟେ ତ ଥିବାର୍ କଥା ମେମୋରିର ଲାଗି। ତ ଆମେ ଏଇଟା ଚାଲନୁ ବିହାଘର, ଫିର୍ ଫଟୋ ଫଟା ଏଇଟା ଚାଲିଛେ ଆମର୍। ଆଉ ହେନ୍ତି ବି ଆଖି ମୁଜି ହେଇଯାଏସି ନା ଫଟୋ ଫଟା କଲେ, ତ ମୁଇଁ ଟିକେ କ୍ୟାମେରାମ୍ୟାନ୍କେ କହୁଥିଲି ଆଖି ଉଖା ମାନେ କ୍ଲୋଜ୍ ହେଇଯାଇଥିବା ବୋଇଲେ କହେବ, କାଏଁ କି ହେନ୍ତା ହେଇଯାଇଥିସି କହିଲି ଯେ ସେ କହୁଥିଲେ କି ଆମେ ଗୋଟେ ସଟ୍ ନେଉ ନାଇହେଲେ ଦୁଇଟା ସଟ୍ ହିଁ ନେସୁଁ, ଯେନ୍ଟା ଗୋଟେ ଗଲତ ଥିବା ଆଉ ଗୋଟେ ସହି ଥିବା ସେଟା ହିଁ ସିଲେକ୍ଟ କରସୁଁ, ଗଲତଟା ହିଁ କାଟି ଦେସୁଁ।
କହିଲି। ତାପରେ ଏଇଟା ଆମ ମିଷ୍ଟରକେ କହିଲି ସେଲ୍ଫି ସୁଲ୍ଫା ଗୋଟେ ନିଅ ବୋଲିକରି। ସୋ ସେ ସେଲ୍ଫି ନଉଥିଲେ ଏଇଟା। ଫାଇନାଲି ବିହାଘରଟା ବି ଆମର ପଟିଗଲା। ଆକ୍ଚୁଆଲି ସେଲ୍ଫିଟା କ୍ଲିୟର୍ ନାଇଁ ଆସୁଥିବେ ମୋତେ ଲାଗଲା, ତ ମୁଁ ସେଥିର ଲାଗି କହିଲି କି ନାଇଁ, ଆଉ ଥରେ ଗୋଟେ କ୍ଲିକ୍ କରିଦେଇ ତ ସେଟା ଯଦି ଗଡ଼ବଡ଼ ହେଇଯିବା ନା, ଆଉ ଗୋଟେ ଥଉଛି ଭଲ ହେବା କହିଲି। ତ ସରିଲା ଆମର ବିହାଘର।
ବିହା ଦିନ ବି କିଏ ଶୁଇସି ପାର୍ଟି ଭୋଜି ଦିନ? ବନି, ତୁଇ ଗୁପଚୁପ ଖାଇନି ଯାଉ। ଆ ନା, ତୋର ପିଙ୍କ କଲର ଚୁଡ଼ି ଟିକେ ଦେଖେଇ ଦେ। କେଁ ହେଲା, ଗୋଟେ ହାତେ ନାଇଁ ପିନ୍ଧୁଛୁ? ହେଲା, ଦେଖେଇ ଦେ ଟିକେ, ଭଲସେ ଟିକେ ଦେଖା। ଓକେ। ଆମର ପ୍ରଜ୍ଞା ବନି ଶୋଇଛି। ପ୍ରଜ୍ଞା, ଏ ବନି, ଉଠ, ଉଠ, ଉଠ। ପ୍ରଜ୍ଞା, ଉଠ ଲୋ, ଏ ଗୁପଚୁପ ଖାଇଯିବୁ, ଉଠ। ଉଠ, କେଁ ହେଲା? ରୁଷିଛୁ? ଏଇ, କେଁ ହେଲା? ଶୋଇଥି ଦେଖୁ।
The Jungle Book ଦେଖ।
ମୁଇଁ କେଁ ଗାଁ ଟୁପାପଡ଼ା, ଟୁପାପଡ଼ା।
ଇଆଡ଼େ ବସିଲା।
କାନ୍ ନା ଗଡ଼ବଡ଼ି ଗଲା?
ମାଇ ନୁହେଁ, ସେ କାଣ କି ମାମୁଁ ହାତଟା, ସେ ମାଇର ନାଁ ଲେଖିଲେ ଗଡ଼ବଡ଼ ହେଇଗଲା।
ହାଇ କରିଦେ ବଣ୍ଟି। ଏ ବଣ୍ଟି।
କାହିଁକି ନା ଏଟା କି ଉଲ୍ଟା ଲେଖିନେଲେ, ଏନ୍ତା କଲେ ଉଲ୍ଟା।
ହାଇ କରିଦେ। ହାଇ ଟିକେ କରିଦେ।
ଏନ୍ତା କଲେ ନା ଉଲ୍ଟା ଉଲ୍ଟା ଲେଖିଲେ, ଲେକିନ୍ ମା ଟିକେ ସେନ୍ତା ହେଇକରି ସିଧା ଲେଖିଥିଲା ମାମା। ମାଇ ନା ଉଲ୍ଟା ହେଇଗଲା। ନାଇଁ, ସେଟିଂ ନାଇଁ।
ହେଇଗଲା କେଁ ସେଟିଂ?
ସେଟିଂ ନାଇଁ।
କ୍ୟାମେରା କେ ଦେଖା। ଆଗାଡ଼େ ନା ମାଖି, ଖାଲି ପଛାଡ଼େ ମାଖି।
ଆଉ ଇଏ ରହିଲେ ମାନେ ଆମର୍ ପ୍ରଜ୍ଞାର ତାଙ୍କର୍ ମାମା ତିନିଟା, ବୋଇଲେ ମାଇଁ ଘରର୍ ମା ଆଉ ତାଙ୍କର୍ ଦୁହି ମଉସୀ କରି ତିନି ଜଣ ଏଇଟା କଥାବାର୍ତ୍ତା ହଉଥିଲେ ଏଇଠାନେ ଏଇଟା।
ତମର ଫଟୋ ନାଇଁ? ସେଟା ଅଛି ନା ନାନୀର ଫଟୋ?
ନାନୀ ଆଉ ବଣ୍ଟିର ଫଟୋ ଅଛି, ମୋର ଫଟୋ ନାଇଁ ନା।
ବଣ୍ଟି କାଇছে କି ସେ ମୋଟାଟା?
ଆରେ, ସେ ଯେନ୍ ମାମା ଧରିଛନ୍।
ସେଟା ବଣ୍ଟି, ଏଇଟା ପ୍ରଜ୍ଞା, ଏଇଟା ତୋର ମା ବାବା, ଏଇଟା ପ୍ରଜ୍ଞା। ନାନୀ ଶାଢ଼ୀ ପିନ୍ଧିଛେ।
ଆରେ, ହେଟା ଗୋଟେ କପଡ଼ା ଥିଲା ବେଲେ ହେଟା ପିନ୍ଧି ନେଇथे।
ଆଉ ଏଇଟା ରହିଲେ ମାନେ ସରସରାର ନାନା ଗୁଟେ ଆଉ ମାମୁଁଟି, ମାନେ ସରସରାର ଏକା କୁହନ୍ତୁ। ଆଗରୁ ବି ମୁଁ ଚିହ୍ନିଛେ ଏମାନଙ୍କୁ। ମାମୁଁ ଘରକେ ଆଇବା କଲାବେଳେ ପ୍ରଜ୍ଞା ନାଇଁ ହେଇଥି, ପ୍ରତ୍ୟାଶା ବି ନାଇଁ ହେଇଥି, ସେ ଟାଇମ୍ରେ ଗଲାବେଳେ ଚିହ୍ନିଥିଲି ସମସ୍ତଙ୍କୁ। ଆଉ ଏ ହେଲା ବଣ୍ଟିର ମା। ବଣ୍ଟି କିଏ ବୋଲୁଥିବେ, ମୋର୍ ମାଇର ଏଇଟା ବୋହେନ୍ ବୋଲେ ନାନା କହେମି ମୁଇଁ ନା। ବଣ୍ଟିର ମା ଯେନ୍ଟା କି ପ୍ରଜ୍ଞାର ମଉସୀ ଆଏ ସେଟା। ଆଉ ଏ ହେଲେ ପ୍ରଜ୍ଞାର ମାଇଁ ଗୋଟେ। ଆଉ ମାଇଁ ଗୋଟେ ବୋଲେ ମୁଇଁ ମାଙ୍କୁ ଆଗରୁ ବି ଜାଣିଛେଁ କହୁନ୍ ତ। ମାଇଁ ଗୋଟେ ବୋଲେ ମୁଇଁ କହମି ଝିଅ କହମି। ଆଉ ଇଆଡ଼େ ନିନିଟେ ଯେନ୍ ବସିଛେ, ସେ ସରସରାର ସେ ନାନା ଯେନ୍ କହିଲି ତାଙ୍କର୍ ଝିଅ ଏ ନିନି। ଆଉ ସିଆଡ଼େ ଆମର୍ ନିନି ଯେନ୍ ହଉଛେ, ମୁଇଁ ସିଷ୍ଟର୍ କହମି ନିନିକେ। ଆଉ ସେଟା ରହିଲେ ଝିଅ ଘରେ ଏଇଟା ବସିଥିଲୁ ସମସ୍ତେ କହୁନ୍ ତ। ଏଇଟା ତାପରେ ବଣ୍ଟି, ମୁଇଁ, ମୋର୍ ମାଇଁ ଆର୍ ଆମର୍ ପ୍ରତ୍ୟାଶା ଏଇଟା ବସିଛୁଁ। ଆର୍ ବଣ୍ଟି କିଏ ଯେ ଜାଣିଲେ ଆପଣମାନେ, ମାନେ ଆମର୍ ପ୍ରଜ୍ଞାର ତାର୍ ଭାଇ, ମାନେ ପ୍ରଜ୍ଞାର ଭାଇ ବୋଇଲେ ଫିର୍ ବି କନଫ୍ୟୁଜ୍ ଯଦି ବି ପ୍ରଜ୍ଞାର ମାଉସୀର ପୁଅ ସେଟା କହୁନ୍ ତ ବଣ୍ଟି। ମୁଇଁ ବଣ୍ଟିକେ ବି ଆଗରୁ ମୁଇଁ ଜାଣିଛେଁ। ଆଉ ଇଏ ରହିଲେ ବିଶିପାଲିର ମାମା ଦାଦା। ବିଶିପାଲି ମୋର୍ ମାମୁଁ ଘର ଆଗରୁ ଥିଲା ନା, ସୋ ମାମା ଦାଦାଙ୍କର ସାଙ୍ଗେ ବହୁତ ବର୍ଷ ପରେ ଭେଟ ପଡ଼ିଛେଁ, ତ ସେଥିର ଲାଗି ସେମାନଙ୍କ ସାଙ୍ଗେ ଭିଡ଼ିଓଟେ କରିଦେଲି। ଆଉ ଏଇଟା ଆମେ ଚାଲନୁ ଭୋଜି ନିକି। ଆଉ ମିଷ୍ଟର ଦେଇଥିଲେ ଦୁଇଟା ଚକୋଲେଟ୍, ବଟ୍ ଗରମର ଲାଗି ସେଟା ମେଲ୍ଟ ହେଇଯାଇଥିଲା ନ। ଆଉ ଇଆଡ଼େ ଦେଖୁନ୍ ଗୁପଚୁପ୍ ନୁ କେତେ ଭିଡ଼, ବଟ୍ ଆମେ ଗୁପଚୁପ୍ ଖାଇସାରିଥିଲୁ ନ କହୁନ୍ ତ। ଇଆଡ଼େ ଥିଲା ମୁଢ଼ି, ମୁଢ଼ି ବୋଇଲେ ଝାଲ ମୁଢ଼ି ଥିଲା କହୁନ୍ ତ, ବାକି ଯିଏ ଦଉଥିଲେ ସେ ନି ଥାଇ। ଆର୍ ଇନୁ ଥିଲା ଚୁସ୍କି, ଚୁସ୍କି ବନେଇ କରି ଦଉଥିଲେ, ବଟ୍ ଯିଏ ବନେଇ କରି ଦଉଥିଲା ସେ ଜାଗାନୁ ସେମାନେ ବି ନି ଥାଇ, ଦୁଇ ଷ୍ଟଲ୍ ଖାଲି ଥିଲା। ବାକି ସେ ଆସିଲେ ବୋଇଲେ ବନାମୁ, ଟିକେ ୱେଟ୍ କର କହିଲେ, ବୋଇଲେ ୱେଟ୍ ଆଉ କିଏ କରୁଛେ। ବଟ୍ ମୁଇଁ ଜାଣିଥିଲି କି ମୁଇଁ ଯେତେ ଜାଣିଛେଁ, ଗୁପଚୁପ୍ ନୁ ବେଶୀ ଭିଡ଼ ଝିଅମାନଙ୍କର ଥିସି କହେସନ୍ ନା, ବଟ୍ ବେଶୀ ଭିଡ଼ ମୁଇଁ ପୁଅମାନଙ୍କର ଦେଖିନି। କେତେ ପୁଅମାନେ ଦେଖାଯାଉଛନ୍ ଦେଖ।
ଆର୍ ଆମେ ଯେତେବେଲେ ଖାଉଥିଲୁ, ମାନେ ମୁଇଁ ଥିଲି ଆର୍ ମାନେ ଆମ ନିନି ଥିଲା ଆର୍ ଆମର୍ ପ୍ରତ୍ୟାଶା ଥିଲା। ଆମ ନିନି ବୋଇଲେ ମୋର୍ ଦିଦିର ଝିଅ ଯେନ୍ଟାକି ସେ। ଆଉ ଲେଡ଼ିସ୍ ବୋଇଲେ ଆମେ ତିନିଟା, ବାକି ସବୁ ଏନୁ ଜେଣ୍ଟସ୍ ଅଛନ୍ ଦେଖନ୍। ବାକି କିଛି ହେନ୍ତା ନାଇଁ, ଆମର୍ ଫ୍ୟାମିଲି ସବେ ଥିଲୁ ବେଲେ।
ବନି, ଦେଖ।
ଆଉ ଏଇଟା ନା ଆମେ ସେନୁ ଗୁପଚୁପ୍ ଖାଇ ସାରିଲା, ଗୁପଚୁପ୍ ଆଇସ୍କ୍ରିମ୍ କାଣା ଖାଇଲୁ, ତାପରେ ଇଆଡ଼େ ପଲେଇ ଆସିଲୁ ଭୋଜି ଖାଇବାର୍ ଲାଗି। ଆରୁ ମୁଇଁ ଆଉ ଆମ ନିନି ଆଉ ଆମର୍ ବନି କରି ଆମେ ସେଟା ମାନେ ବସିଥିଲୁ। ଆଉ ଆମର୍ ମିଷ୍ଟର ଆଉ ସେ ଭଞ୍ଜା ଘରେ ଆର୍ ଜିଜୁ ଘରେ ସେମାନେ ସିଆଡ଼େ ଥିଲେ କୁହନ୍ ତ, ବୋଇଲେ ବହୁତ ଭିଡ଼ ଥିଲେ, ବୋଇଲେ ଆମକୁ ଯ ବସିଦେବ କହିଲେ, ଆମେ ପଛେ ବସ୍ମୁ କହିଲେ ସେମାନେ। ଆଉ ଏଇଟା ଫାଇନାଲି ପଡ଼ିଗଲାନ ସବୁ, ମାନେ ଯେତେ ଖାଇବାର୍ ଜିନିଷ୍ କହୁନ୍ ତ, ସବେ ଖାଇ ବସିଲା ବେଲେ ମୁଇଁ ଇଆଡ଼େ ଭିଡ଼ିଓ କରୁଛେ। ଆଉ ସେଟା ମୋର୍ ପଛଆଡ଼େ ଯେନ୍ ଦେଖାଯାଉଛି, ସେଟା ହଉଛି ପ୍ରଜ୍ଞାର ସାନ ମଉସୀ ଆଉ ତାର୍ ଯୁଡ଼ି ଫ୍ରେଣ୍ଡ ବସିଥିଲେ ସେନୁ କହୁନ୍ ତ, ବୋଇଲେ ସେମାନଙ୍କୁ ବି ଟିକେ ଦେଖେଇ ଦେସି କହିଲି ଆଉ ଦେଖେଇଦେଲି।
ଆମର ପ୍ରଜ୍ଞା ଶୋଇଥିଲା, ଏବେ ଉଠୁଛି ନେ ବନି।
ଆଉ ଏଇଟା କିଏ ବୋଲି ଆକ୍ଚୁଆଲି ଆପଣଙ୍କର ମାନେ ଫେନ୍ କ୍ୱେଶ୍ଚନ୍ ଥିବା। ଏଇଟା ଆକ୍ଚୁଆଲି ମୋର୍ ଭାଞ୍ଜି ଗୋଟେ ପତ୍ରାପାଲିନୁ ମ୍ୟାରେଜ୍ କରିଛନ୍ କୁହନ୍ ତ, ମାନେ ଆମର୍ ବଡ଼ ନାନୀ ଘରର ତାଙ୍କର ବଡ଼ ଝିଅ ଯେନ୍ଟା, ସେ ଭାଞ୍ଜି ଘରେ ମ୍ୟାରେଜ୍ କରିଛନ୍ ପତ୍ରାପାଲିନୁ। ତ ଏଇଟା ତାଙ୍କର ଘରକେ ଆମେ ବୁଲି ଯାଉଥିଲୁ। ଆର୍ ସାମ୍ନାରେ ଯେନ୍ ଦେଖୁଛନ୍ ବାବୁ ଜଣକ, ସେ ହଉଛି ମୋର୍ ନାତି ୟାର, ମାନେ ମୁଇଁ ନାତି ଦେଖିଲି ନ, ଜାଣିଛନ୍ କି ନାଇଁ?
ଡ୍ରେସରେ ଭଲ ଦିଶି ଛୁଆଟା ବୋଲେ, ସେଥିରେ ଛୁଆଟା ପିନ୍ଧି ଦେଇଛି। ଚାଲ, ହେଲମେଟ ହେଲା କି? ଆଉ କାଣା ଛାଡ଼ଲ ସୋର କର।
ନାଇଁ, ନାଇଁ, କିଛି ନାଇଁ। ଥିଲା ଗାଡ଼ି ୟୁଜ୍ କରବା ନାଇଁ ପିନ୍ଧବା ନା।
ଚାଲ ଯିମା, ଚାଲ, ଆମର ସାଙ୍ଗେ ଚାଲ ଯିମା, ଚାଲ।
ସବୁ ଛୁଟି ନେଲାନ।
ଚାଲ ଯିମା, ଚାଲ।
ଆରେ ତୋର ମାମୁଁ କେତେ?
ଚାଲ ଯିମା, ଚାଲ, ଚାଲ।
ଚାଲ, ସାଙ୍ଗ ଦେମା, ଚାଲ, ଚାଲ, ସାଙ୍ଗ ଦେମା। ଅଧା ଦୂର, ଅଧା ଦୂରି ତ।
ମୋବାଇଲ ମୋର ଇନୁ ଅଛି କା?
ଠିକ ଅଛି, ଆମେ ଆଇଲୁ।
ଚାଲୁ ତମେ।
ଯିବ ବୁଲି ବୁଲା।
ଯିବ ବୁଲି, ଖାଲି ଆଗକୁ ଆସିକେ ରହ ବୋଲୁଛ।
ହଁ, କେନ୍ତା କଣ ରହ ନା ବୋଲୁଁ, କାଁ ବୋଲୁଁ?
ହଁ ଯେ, କେନ୍ ହେଲା? ଆମେ ଅଛୁ ଏବେ।
ଉପରେ କେତେ ଦୂର ପଲାବ ଉପରେ?
ହଁ।
ଆର୍ ତମେ ଥିବ, ଯିମୁ ଆରୁ।
ଚାଲ ଯିମୁ କେ? ଲୁକୁଛି।
ମୋବାଇଲ ଟିକେ।
ହଁ, ପଚରଉଥିଲି କହିନି।
ଗଲେ ସେ ଦେଖି ହେବା ନାଇଁ ଭଞ୍ଜା, ହଁ। ପଚରଉଥିଲା ବୋଇଲେ ଖାଲି ହେବା କେଁ? ହଁ, ତୁପା ପଡ଼ା ପଲା। ଚାଲ, ଚାଲ।
16% ହେଲା।
ତ ଏଇଟା ଭାଞ୍ଜି ଘରନୁ ଆମେ କେତେ ଟାଇମ୍ ରହେଲା ପରେ ନା, ଆମେ ଏଇଟା 5:30 ବାଜି ଯାଇଥିଲାନ ତାକର୍ ଘରୁ ବାହାରିଲା ବେଲେ। ଆର୍ ଖରା ଯେନ୍ତା କରୁଛେ, ଏତେ ଜଲ୍ଦି ହେଲେ କାଣା ଆସ୍ବ। ଆର୍ ଏଇଟା ସେ ମାମା ଯେନ୍ ନାଇଁ କେଁ ବିଶିପାଲି, ତାଙ୍କର୍ ବହେନ୍ ବି ଇନୁ ପଳେଇଥିଲେ ବେଲେ ସେମାନେ ବି ଇନୁ ଏଖା ଥିଲେ ଘରେ କହୁନ୍ ତ। ବେଲେ ସେଟା ମାମା ସାଙ୍ଗେ ଟିକେ ଭେଟ୍ ପଡ଼ଲି। ସେ ମାମା କହୁଥିଲେ, ଯିବୁ ରେ ଯିବୁ ବୁଲି ବିଶିପାଲି, ତୁଇ କେଭେ ନାଇଁ ଯିବା କହୁଥିଲେ। ହଁ ମାମା, କେବେ ଛୁଟିରେ ଆସିଲେ ଟାଇମ୍ ମିଳିଲେ ଯିମି କହିଲି। ଆର୍ ଏଇଟା ତାପରେ ଆମେ ବାହାରି ଆସିଲୁ କହୁନ୍ ତ, ମାନେ ଟିକେ ବିଲ୍ ଗଲା କି ଖରା ପୁରା କମଲା କି। ଆଉ ଭାଞ୍ଜି କରି ଏଇଟା ଆମକୁ ଅଧା ଦୂର ତକ୍ ଆନି ଛାଡ଼ିଥିଲେ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆର୍ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ନା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଠିକ୍ ଅଛି, ରହୁଛେଁ, ଫିର୍ ଦେଖାମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ଜୟ ଜଗନ୍ନାଥ, ଜୟ ମା ସମଲେଇ।